ଆମର କେସ୍ ନମ୍ବର 22/23 ଯାହା କହୁଥିଲି, ଇଓଡବ୍ଲୁ କେସ୍ ନମ୍ବର 2023 ମସିହାର 22 ନମ୍ବର କେସ୍ରେ ଆମେ ଗୁରୁତେଜ ସିଂ ସିଧୁ ଏବଂ ଆମର ଲୋକାଲ ନିରଦ କୁମାର ଦାସ, ଯିଏକି ଭଦ୍ରକ ଯାଙ୍କର, ଏଇ ଦୁଇ ଜଣଙ୍କୁ ଆମେ ଏଥିରେ ଆରେଷ୍ଟ କରି ଫରୱାର୍ଡ଼ କରିଥିଲୁ। ଏବଂ ଗତକାଲି ଆମେ ମଧ୍ୟ ମାନ୍ୟବର ଓପିଆଇଟି କୋର୍ଟ କଟକଙ୍କୁ ପ୍ରେୟାର କରିଥିଲୁ ଯେ ତାଙ୍କୁ ଆମକୁ 5 ଦିନ ରିମାଣ୍ଡ ଦିଆଯାଉ ଏବଂ ଆମର ପ୍ରେୟାର ଅନୁସାରେ ମାନ୍ୟବର ଅଦାଲତ ତାଙ୍କୁ 3 ଦିନ ପାଇଁ ପୋଲିସ ରିମାଣ୍ଡରେ ଦେଇଛନ୍ତି। ତାଙ୍କୁ ଆଜି ଆମେ ନେଇକରି ଆସିଛନ୍ତି ଆମର ଆଇଓ। ତାଙ୍କୁ ଆମେ ଫର୍ଦର ଇଣ୍ଟ୍ରୋଗେସନ୍ ଆମର ବର୍ତ୍ତମାନ କରିବୁ। ତାପରେ ଇନଭେଷ୍ଟିଗେସନ୍ ବହୁତ ନ୍ୟାସନାଲ୍ ଷ୍ଟେଜ୍ରେ ଅଛି, ବହୁତ ଇନିସିଆଲ ଷ୍ଟେଜ୍ରେ ଅଛି। We have to go a long way in the matter, and ଆମର ଯାହା ଆନୁଷଙ୍ଗିକ ଯାହା ପଚାରିବା କଥା ରିଲେଟିଂ ଟୁ ଆୱାର, ମାନେ in the interest of investigation, ଆମେ ଯାହା ପଚାରିବା କଥା ପଚାରିବୁ। ଆମେ ବି ଆଶା କରୁଛୁ ବହୁତ ଜିନିଷ ଆମେ ବାହାର କରିପାରିବୁ।